ଅନୁଗୁଳ ପୌରପାଳିକାର 17 ନମ୍ବର ୱାର୍ଡର ବାସିନ୍ଦା ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ସୂଚନା ଯେ 17 ନମ୍ବର ୱାର୍ଡ ବାସିନ୍ଦା 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। 17 ନମ୍ବର ୱାର୍ଡ ବାସିନ୍ଦାଙ୍କ ମୁଖ୍ୟତଃ ଦାବି ହେଉଛି ଡ୍ରେନ୍ ସମସ୍ୟା ଏବଂ ସ୍ଥାନୀୟ ପରିଚୟ ଗୃହକୁ କେତେକ ଜବରଦଖଲକାରୀଙ୍କ କବଳରୁ ମୁକ୍ତ କରି ଜନସାଧାରଣଙ୍କ କାର୍ଯ୍ୟ ନିମନ୍ତେ ଅର୍ପଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଏ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। 17 ନମ୍ବର ୱାର୍ଡରେ ଡ୍ରେନ୍ ନଥିବାରୁ ବର୍ଷା ପାଣି ଘରେ ପଶୁଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଘଟଣା ବିଷୟରେ ଅନୁଗୁଳ ପୌରାଧ୍ୟକ୍ଷଙ୍କୁ ପଚାରିବାରୁ ଡ୍ରେନ୍ ପାଇଁ ରାସ୍ତା ଛାଡୁନଥିବା ବେଳେ ପାର୍କ ଏବଂ ଓପନ୍ ଜିମ୍ ପାଇଁ ୱାର୍କ ଅର୍ଡର ଦିଆଯାଇଥିବା ବେଳେ କିଛି ବ୍ୟକ୍ତି ଏହାକୁ ବିରୋଧ କରୁଥିବାରୁ କାର୍ଯ୍ୟ ହୋଇପାରୁନାହିଁ।
ତାଙ୍କର ଗୋଟେ ଅଙ୍ଗନବାଡ଼ି ପିଲା ଯେଉଁ ପ୍ରକାର ପଢ଼ୁଛନ୍ତି ଏଠି ସେଠି ଗଛ ମୂଳେ, ମାନେ ଦେଖିଲେ ବି ସେ ଜିନିଷଟା ଆପଣମାନେ ଯାଇକି ଯଦି ନିଜେ ଯାଇକି ଦେଖିବେ, ପ୍ରଶାସନ ବି ଯାଇକି ନିଜେ ଦେଖିପାରନ୍ତି, ଜାଣିପାରିବେ। ତାଙ୍କ ଅଙ୍ଗନବାଡ଼ି ପାଇଁ ଯେଉଁ ଜାଗାଟା ରଖାହେଇଛି, ଅଙ୍ଗନବାଡ଼ି ପାଇଁ ଏପର୍ଯ୍ୟନ୍ତ ଦିଆଯାଉନି, ସେ ଯେଉଁଟା ଦାବି କରୁଛନ୍ତି। ତେଣୁ ଆମେ କହୁଛେ ତାଙ୍କ ଦାବି ଗୁଡ଼ିକ ଯେଉଁଗୁଡ଼ିକ ଜେନ୍ୟୁନ୍ ଦାବି, ତାଙ୍କୁ ଗୋଟେ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉ ଏବଂ ମ୍ୟୁନିସିପାଲିଟି ତରଫରୁ ପଦକ୍ଷେପ ନିଆଯାଉ। ଏ ବାରମ୍ବାର ଜଣାଇଲା ପରେ ଲୋକମାନେ ନିଷ୍ପତ୍ତି ନେଇଛନ୍ତି ଆସନ୍ତା 27 ତାରିଖ ଦିନ ମ୍ୟୁନିସିପାଲିଟି ଅଫିସ୍ ଘେରାଉ ହେବ।
କ'ଣ କରିବୁ? ମ୍ୟୁନିସିପାଲିଟି ଅଫିସରେ ଘେରାଉ କରିବୁ, କିଛି ଗୋଟେ ଅଭିଯୋଗ କରିବୁ। ଆଉ ଆମେ ପଟ୍ଟା ବି ପାଉନୁ, 3 ବର୍ଷ ହେଲା ଟଙ୍କା ବାନ୍ଧିଲୁଣି, ଆମେ ପଟ୍ଟା ପାଉନୁ। ଜାଗାର ପଟ୍ଟା ବି ଆମକୁ ଦେଉନାହାନ୍ତି, ଆମେ ଟଙ୍କା 3 ବର୍ଷ ହେଲା ବାନ୍ଧିଲୁଣି।
ଏମିତି ପ୍ରେସର ପକେଇକିରି କୌଣସି କାମ କରେଇ ଦେଉନାହାନ୍ତି। ଡ୍ରେନ୍ରେ ସମସ୍ତ ସାହିବାସୀ ପଚି ସଢ଼ି ପୁରା ହନ୍ତସନ୍ତ ହେଲେଣି ମଧ୍ୟ ଆମେ ଡ୍ରେନ୍ କରେଇ ଦେଉନାହାନ୍ତି କି ଟେଣ୍ଡର ଡ୍ରେନ୍ରେ ଟେଣ୍ଡର ପଡ଼ିଥିଲେ ବି ଟେଣ୍ଡର ବି କରେଇ ଦେଉନାହାନ୍ତି। ଏବଂ କମ୍ୟୁନିଟି ହଲ୍କୁ ଭାଙ୍ଗିକିରି ସାଇ ମନ୍ଦିର ତିଆରି କରି ସେଠି ବହୁତ ଅଶାନ୍ତି ସୃଷ୍ଟି କରୁଛନ୍ତି। ଇଭିନ୍ ତାମାନେ ସବୁ ପ୍ରକାର ଦୁର୍ନୀତି କରୁଛନ୍ତି SDA secretary. ଆଉ ଯେଉଁମାନଙ୍କର ନାଁ ଗନ୍ଧ ନାହିଁ ସେମାନଙ୍କୁ ପଟ୍ଟା ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହ ଯୋଡ଼ି ହୋଇଛନ୍ତି ରାଜେଶ ପାତ୍ର, ଅନୁଗୁଳ ପ୍ରତିନିଧି। ରାଜେଶ, 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି 17 ନମ୍ବର ୱାର୍ଡ ବାସିନ୍ଦା। ମୁଖ୍ୟତଃ ଦାବି ସବୁ କ'ଣ ରହୁଛି, ସମସ୍ୟା ଗୁଡ଼ିକ ସବୁ କ'ଣ ରହୁଛି ରାଜେଶ?
ଦେଖନ୍ତୁ ଶିବାନୀ, ଯେତେବେଳେ ଅନୁଗୁଳ ପୌରପାଳିକାର 17 ନମ୍ବର ୱାର୍ଡ ବାସିନ୍ଦା ଜିଲ୍ଲାପାଳଙ୍କୁ ଯାଇ ଅଭିଯୋଗ କରିଥିଲେ ଯେ ତାଙ୍କର ଯୋଉ ସମସ୍ୟା ରହିଛି 6 ଦଫା ଦାବି, ସେଥିମଧ୍ୟରୁ ମୁଖ୍ୟତଃ ସମସ୍ୟା ହେଉଛି ଡ୍ରେନ୍, ଯେଉଁଥିରେ କି ଯଦି ଡ୍ରେନ୍ ନ ରହୁଛି ତାହେଲେ ବର୍ଷା ହେଲେ ବର୍ଷା ଜଳ ଘରମାନଙ୍କୁ ପଶୁଛି। ତ ସେଥିପାଇଁ ସେ ଡ୍ରେନ୍ ସମସ୍ୟା ଏବଂ ଆଉ ଗୋଟେ ସମସ୍ୟା ରହିଛି ଅଙ୍ଗନବାଡି କେନ୍ଦ୍ର ଜଣଙ୍କ ଘରେ ପାଠ ପଢା ଯାଉଛି, ତାଙ୍କୁ ବି ମଧ୍ୟ ସ୍ଥାୟୀ ଅଙ୍ଗନବାଡିଟିଏ ବି ମଧ୍ୟ ଦରକାର, ଯୋଉଥିପାଇଁ ପିଲାମାନେ ଉଚ୍ଚ ଶିକ୍ଷା ପାଇପାରିବେ ଏବଂ ସ୍ଥାୟୀ ଅଙ୍ଗନବାଡିରେ ପାଠ ପଢିପାରିବେ। ତ ଏ ନେଇ ଆମ ସାଙ୍ଗରେ ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, କଣ କହିବେ, ଆପଣଙ୍କର ଯୋଉ ସମସ୍ୟା ରହିଛି, ଆପଣ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, କଣ ତାପରେ ହେଲା ସେଠି?
ଆଜ୍ଞା, ଆମେ କହିବାକୁ ଚାହିଁବୁ କି ସରକାରଙ୍କର ବହୁତ ଗୁଡ଼ା ଯୋଜନା ହଉଛି, ହେଲେ ବି ସୁଦ୍ଧା ସେ ଯୋଜନାର ଶତକଡ଼ା 50 ବା 60 ସଫଳତା ପାଉଛି, ବାକି ସବୁ ବର୍ବାଦ ହେଇଯାଉଛି। ହଉଛି ମାନେ କଣ, ଆମ ସାହିରେ ଡ୍ରେନେଜ ଅବସ୍ଥା ଏକଦମ ଅସ୍ୱାସ୍ଥ୍ୟକର। ତାପରେ ଆଉ ଗୋଟେ ହଉଛି ଅଙ୍ଗନବାଡି କେନ୍ଦ୍ର, ଆମେ ଦେଖିବା ଦିନୁ ପ୍ରାୟ 8-10 ବର୍ଷ ହେଲାଣି ମୁଁ ଦେଖି ଆସୁଛି, ସେ ଗୋଟେ ପ୍ରାଇଭେଟ ଘରେ ହଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ତାର ହେଇପାରିନି। ତାପରେ ଆଉ ଗୋଟେ ଜିନିଷ ହଉଛି, ଏଇ ଯୋଉ ସରକାରଙ୍କର ଯୋଜନା ଅନୁସାରେ ଜାଗା ମିଶନ ଯୋଉ ଅଛି, ତା ଅଣ୍ଡରରେ ଯୋଉ ଜାଗା ସରକାର ଦଉଛନ୍ତି, କିଛିଟା ଲୋକଙ୍କୁ ପଟ୍ଟା ଖଣ୍ଡେ ଖଣ୍ଡେ ମିଳିଯାଇଛି, କିନ୍ତୁ ୱାର୍କ ଅର୍ଡର ମିଳିନି। ଆଉ କିଛିଟା ଲୋକଙ୍କୁ ୱାର୍କ ଅର୍ଡର ମିଳିଛି, କିନ୍ତୁ ପଟ୍ଟା ମିଳିନି। ଏସବୁ ଯୋଉ ସମସ୍ୟା ଗୁଡାକ ହଉଛି, ଏଗୁଡା ପ୍ରତି ଯଦି ସରକାର ଟିକେ ଯତ୍ନବାନ ହୁଅନ୍ତେ, ତାହେଲେ ଆମେ ସମସ୍ତେ ଉପକୃତ ହେଇପାରନ୍ତୁ।
ତ ଏ ବାବଦରେ ଜିଲ୍ଲାପାଳଙ୍କ ଅଭିଯୋଗ ଉପରେ କଣ କହିଥିଲେ ଜିଲ୍ଲାପାଳ?
ଜିଲ୍ଲାପାଳ ତ ସବୁବେଳେ କହୁଛନ୍ତି ସବୁ କାମ ହବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତାର ସୁଫଳ ପାଇପାରିବୁନି। ସେଥିପାଇଁ ଆମର କହିବା କଥା ହେଲା ଯେ ଯଦି ଆମେ ଗୋଟେ ଆପତ୍ତି ଅଭିଯୋଗ କଲୁ, ତାର କୌଣସି ସୁଫଳ ନ ପାଇଲୁ, ତାହେଲେ ଆମେ କେମିତି ରହିବୁ? କେମିତି ସେ ସମସ୍ୟାର ସବୁ ସମାଧାନ ହବ, ସେଇଟା ଯଦି ସରକାର ଟିକେ ଆଖି ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ତ ଆପଣଙ୍କୁ ଲାଗୁଛି କଣ କଲେ ସମସ୍ୟା ସମାଧାନ ହବ ବୋଲି ଆପଣଙ୍କୁ ଲାଗୁଛି?
ମାନେ ଲାଗୁଛି କି ଯୋଉ ସବୁ ଜିନିଷ ଗୁଡା ମୁଁ କହିଲି, ଏଇ ଡ୍ରେନେଜ ଅବସ୍ଥା ଧର, ସେଇଟା ଯଦି ପରମାନେଣ୍ଟଲି କିଛି ଗୋଟେ ବ୍ୟବସ୍ଥା ହୁଅନ୍ତା ଏବଂ ଆମେମାନେ ତାର ସୁଫଳ ପାଆନ୍ତୁ, ନିଶ୍ଚିତ ଭାବରେ ଆମେ ସରକାରକୁ ସାହାଯ୍ୟ କଲେ ବୋଲି ଜାଣନ୍ତୁ। ତାପରେ ଯୋଉ ଅଙ୍ଗନବାଡିର ଗୋଟେ ସ୍ଥାୟୀ କେନ୍ଦ୍ର ହେଲେ ସେଠିକି ପିଲାମାନେ ଆରାମସେ ଯାଇପାରନ୍ତେ, ଆସିପାରନ୍ତେ ଏବଂ ସେମାନଙ୍କ ଉଚ୍ଚତର ଶିକ୍ଷା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେଇପାରନ୍ତେ। ତାପରେ ହଉଛି ଯୋଉ ଜାଗାବାଡ଼ି ମିଶନ ଗୋଟେ ସରକାର କରିଛନ୍ତି, ଏଇଟା ଭଲ, ଲୋକଙ୍କ ପାଇଁ ଭଲ। ବହୁତ ଜାଗା ନଥିବା ଲୋକ ଜାଗା ପାଇଛନ୍ତି। କିନ୍ତୁ କଥା ହଉଛି ଯୋଉ ପାତର ଅନ୍ତର ନୀତି ଗୋଟେ ହଉଛି, ସେଇଟା ଗୋଟେ ଅସୁବିଧା ହଉଛି, କାହାକୁ ମିଳିଲା କାହାକୁ ନାହିଁ। ହଁ, ଏସବୁ ଜିନିଷର ସମାଧାନ କଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ନିହାତି ଭାବେ ଯାହା ସ୍ଥାନୀୟ ବାସୀଙ୍କ ଠାରୁ ଶୁଣୁଥିଲେ ଯେ ଯେତେବେଳେ କିଛି ଲୋକଙ୍କୁ ପଟ୍ଟା ମିଳୁଛି, ଅନ୍ୟ କିଛି ଲୋକଙ୍କୁ ପଟ୍ଟା ମିଳୁନାହିଁ, ତ ତାଙ୍କର ଯୋଉ ମୁଖ୍ୟ ସମସ୍ୟା ରହିଛି ଡ୍ରେନ୍ ସମସ୍ୟା, ଡ୍ରେନ୍ ସମସ୍ୟା ଯଥାଶୀଘ୍ର ତାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳଙ୍କୁ ବି ମଧ୍ୟ ଅନୁରୋଧ କରିଥିଲେ। ତ ଆମ ସାଙ୍ଗରେ ଆଉ ଜଣେ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ଠାରୁ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, କଣ କହିବେ, ଡ୍ରେନ୍ ସମସ୍ୟା ହେଇନି ବୋଲି ଆପଣଙ୍କ ମାନଙ୍କ ଘର ମାନଙ୍କରେ ପାଣି ପଶୁଛି, ଏ ବାବଦରେ ଆପଣ କଣ କହିବେ?
ସେ ଡ୍ରେନ୍ ଏଟା ହେଇନି ବୋଲିକିନି ପାଣି ପଶି ଯାଉଛି। ଡ୍ରେନ୍ଟା କେମିତି ସୁବିଧା ହବ? ଆଉ ସାର୍ ଡାକୁଛନ୍ତି, ମିଟିଂ ଡାକୁଛନ୍ତି, ଆମେ ସାଇନ୍ ନ କଲା ବେଳକୁ ଝଗଡ଼ା କରୁଛନ୍ତି। ସେତିକି ମୁଁ କହିକି ରହୁଛି।
ନିହାତି ଭାବେ ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ ଡ୍ରେନ୍ ସମସ୍ୟା ଏବଂ ମିଟିଂ କରାଯାଉଛି, ତ ମିଟିଂ ନହେଲେ ଝଗଡ଼ା ହଉଛି। ତ ଆଜ୍ଞା, ଆପଣ ବି ତ ଏଇ ସ୍ଥାନୀୟ ବାସିନ୍ଦା, ଆପଣ କଣ କହିବେ? ଏଇ ସ୍ଥାନୀୟରେ ଦୁଇଟି ସମସ୍ୟା ମୁଖ୍ୟତଃ ଡ୍ରେନ୍ ଏବଂ ଅଙ୍ଗନବାଡି କେନ୍ଦ୍ର। ତ ଡ୍ରେନ୍ ଯଦି ନ ହଉଛି, ବର୍ଷା ହେଲେ ବର୍ଷା ଜଳ ଘର ମାନଙ୍କୁ ପଶୁଛି। ତ ଡ୍ରେନ୍ ଯେତେବେଳେ ଅଙ୍ଗନବାଡି ନ ହଉଛି, ତ ସ୍ଥାନୀୟ ପିଲା ଯୋଉ ରହୁଛନ୍ତି ସେମାନେ ଅନ୍ୟ ଜଣଙ୍କ ଘରେ ପାଠ ପଢୁଛନ୍ତି। ତ ସ୍ଥାୟୀ ଅଙ୍ଗନବାଡିଟିଏ ପାଇଁ ଆପଣ ବି ମଧ୍ୟ ଦାବି କରୁଥିବେ ନିହାତି ଭାବେ।
ନିହାତି ଆମର ସାହିରେ ଗୋଟେ ଅଙ୍ଗନବାଡି ନିହାତି ଦରକାର। ଆଜିକୁ 8-10 ବର୍ଷ ହେଲାଣି ଆମର ଘରେ ଅଙ୍ଗନବାଡି କେନ୍ଦ୍ର ହଉଛି, କିନ୍ତୁ ସରକାର ଆସୁଛନ୍ତି, ଦେଖୁଛନ୍ତି, ଜାଗା ଦେଖିକି ସେଟ୍ କରୁନାହାନ୍ତି, କହୁଛନ୍ତି ଅଙ୍ଗନବାଡି ହବ ହବ କହିକି ପଳଉଛନ୍ତି। ତେଣୁକରି ସରକାର ନିଷ୍ପତ୍ତି କରୁ କୋଉଠି ସେ ଅଙ୍ଗନବାଡି କେନ୍ଦ୍ର କରିବ। ଯଦି ଅଙ୍ଗନବାଡି କେନ୍ଦ୍ର ହେଲା, ଆମ ସାହିର ପିଲାମାନେ ଉପକୃତ ହେବେ। ତେଣୁକରି ଅଙ୍ଗନବାଡି ନିହାତି ଦରକାର। ତା ବୋଲି ନୁହଁ ଯେ ଜଣଙ୍କର ପର୍ସନାଲ ଜାଗାରେ ଅଙ୍ଗନବାଡି ହବ, ଏଇଟା ବହୁତ ମାନେ ଇଏର କାମ। ତେଣୁକରି ଯୋଉଠି ସରକାର ଚାହୁଁଛି ତାର ପ୍ରତିଶ୍ରୁତି ଦଉ, ଏଇ ଜାଗାରେ ପ୍ରଫେଟ ଦେଖିକିରି ସେ ତାର ନିଜର ଅଙ୍ଗନବାଡି କରୁ, ସେଥିପାଇଁ ମୁଁ ଏକମତ। କିନ୍ତୁ ଆଇନ ବିରୋଧ କାମ କଲେ ମୁଁ ସେଥିରେ ଏକମତ ନୁହେଁ। ଯେହେତୁ ଜଣଙ୍କ ପଟ୍ଟା ଜାଗାରେ ଆପଣ ତ ଅଙ୍ଗନବାଡି କରିପାରିବେନି ନା। ଆଜି ପର୍ଯ୍ୟନ୍ତ କୁଆଡେ ଯାଇଥିଲେ ଅଙ୍ଗନବାଡି କରିବା ପାଇଁ? ଅଙ୍ଗନବାଡି କରିବା ପାଇଁ ଆଜି ପର୍ଯ୍ୟନ୍ତ କୁଆଡେ ଯାଇଥିଲେ? ଆଜିକୁ 10 ବର୍ଷ ହେଲାଣି ଯୋଉ ଅଙ୍ଗନବାଡି ଘରେ ହଉଛି, ତା ପାଇଁ କଣ ଆପଣମାନେ ସାହିରେ କରିଛନ୍ତି? କିଛି କରିନାହାନ୍ତି। ତାପରେ ଆଉ ଗୋଟିଏ କଣ କଥା କହିଲେ ଆପଣ, ଯୋଉ ଡ୍ରେନ୍ ନିହାତି ବି ବହୁତ ଅସୁବିଧା ଲୋକମାନଙ୍କ ଘରେ। ଆର ବର୍ଷ ବି ଡ୍ରେନ୍ ଲୋକମାନଙ୍କ ଘରେ ପାଣି ପଶିଥିଲା। ଆମେ ନିଜେ ଯାଇକି ତାଙ୍କ ମାନଙ୍କୁ ରିଲିଫ ଦେଇକି ତାଙ୍କୁ ନେଇକି ଅଲଗା ଜାଗାରେ ରଖିକିରି ତାଙ୍କର ସୁବିଧା କରିଥିଲୁ। ଯେହେତୁ ଆମେ SDA ର ସେକ୍ରେଟାରୀ ଥିଲି ମୁଁ, ତେଣୁକରି ଏମାନେ ସବୁ ଆଇନ ବିରୁଦ୍ଧ କାମ କରିକି ସେକ୍ରେଟାରୀ ଦୁର୍ନୀତି କରିଛି କହିକିରି ନିଜେ ସେକ୍ରେଟାରୀ ହେଇ ପଡିଲେ। କିନ୍ତୁ ଆଜିକୁ 1.5 ବର୍ଷ ହେଲା କୌଣସି ଆମ ସାହିରେ କାମ ହେଉନାହିଁ। ତେଣୁକରି ଆମର ଯୋଉ ଡ୍ରେନଟି, ଆପଣମାନଙ୍କୁ ଅନୁରୋଧ, ଆମ ଡ୍ରେନଟା ନିଶ୍ଚିନ୍ତ କରନ୍ତୁ। ଆଉ ଗୋଟିଏ କଥା ହେଲା, ଆମର ସରକାରଙ୍କ ତରଫରୁ ମୁକ୍ତା ଯୋଜନାରେ ଦୁଇଟି କାମ ଆସିଛି। ଗୋଟେ ହେଲା ଓପେନ ଜିମ୍, ଆଉ ଗୋଟେ ହେଲା ମିନି ପାର୍କ। ସେଥିପାଇଁ ଆମର ଦୁଇଟି SHG group work order ପାଇସାରିଛନ୍ତି। ଗୋଟେ ହେଲା ଧନଲକ୍ଷ୍ମୀ SHG group, ସେ ପାଇଛନ୍ତି ମିନି ପାର୍କଟା, ଆଉ ଆମର ପାଇଛନ୍ତି ମା ତୁଳସୀ ମିନି ପାର୍କଟା ହେଲା। ସେଇଥିପାଇଁ ଆମେ ଯୋଉ ୱାର୍କ ଅର୍ଡର ପାଇଛୁ, ଆମକୁ ସରକାର ଜାଗା ଦଉନାହାନ୍ତି। ତେଣୁକରି ଆମେ ଯୋଉ ଜାଗାଟି ଆମର ଦେଖିଥିଲୁ, ସେଇ ଜାଗା ଉପରେ ଆମର SDA ର ସେକ୍ରେଟାରୀ ସୁଜାତା ସାହୁ ତାଙ୍କ ବୋହୂ ଏଟାକୁ ଜବରଦଖଲ କରି ଘର କରି ଆଉ 2-4 ଦିନ ହେଲାଣି ଭଡା ଦେଇଛନ୍ତି। ତେଣୁକରି ଏଇ ବାବଦରେ ଆମେ ଜିଲ୍ଲାପାଳଙ୍କୁ ଭେଟିକିରି ଆମର ଜାଗା ଆମକୁ ସ୍ଥଗିତ କରାଯାଉ ବୋଲି ଆମେ ତାଙ୍କୁ ଅନୁରୋଧ କରିଥିଲୁ।
ନିହାତି ଭାବେ ଯାହା କହୁଥିଲେ କି ଯଥାଶୀଘ୍ର ଡ୍ରେନ୍ ଏବଂ ଯୋଉ ମିନି ପାର୍କ ରହିଛି ବା ଓପନ ଜିମ୍ ପାଇଁ ଯୋଉମାନେ ବାଧ୍ୟ କରୁଛନ୍ତି ଯେ ୱାର୍କ ଅର୍ଡର ଆସିଛି କିନ୍ତୁ କାମକୁ ଅଟକ ରଖାଯାଉଛି, ତ ସେଇ ବିଷୟରେ ବି ମଧ୍ୟ ଆଜ୍ଞା ଯେତେବେଳେ କହୁଥିଲେ ଯେ ଯଥାଶୀଘ୍ର ଜିଲ୍ଲାପାଳଙ୍କୁ ଭେଟ କରାଯାଇଥିଲା, ଭେଟ ପରେ ବି ମଧ୍ୟ କୌଣସି ସମାଧାନ ହୋଇନଥିଲା। ତ ଆମ ସାଙ୍ଗରେ 17 ନମ୍ବର ୱାର୍ଡର ଯେଉଁ କାଉନସିଲର ରହିଛନ୍ତି, ଆମେ ବି ତାଙ୍କଠାରୁ ଟିକେ ଆଜ୍ଞା ପ୍ରତିକ୍ରିୟା ରଖିବା। ଆଜ୍ଞା, କଣ କହିବେ, ଆପଣଙ୍କ ୱାର୍ଡରେ ଯୋଉ ସମସ୍ୟା ଲାଗି ରହୁଛି ଡ୍ରେନ୍ ଏବଂ ଅଙ୍ଗନବାଡି କେନ୍ଦ୍ର, କଣ ପାଇଁ ନା ଅଙ୍ଗନବାଡିଟିଏ ନହେଲେ ପିଲାମାନେ କୋଉଠି ପାଠ ପଢିବେ? ଅଙ୍ଗନବାଡିଟିଏ ଅନ୍ୟ ଜଣଙ୍କ ଘରେ ଅଛି, ଯାହା ଆଜ୍ଞା କହୁଥିଲେ ଯେ 10 ବର୍ଷ ହେଲାଣି ଏଇଭଳି ସମସ୍ୟା ଲାଗି ରହିଛି ଏବଂ ଡ୍ରେନ୍ ନାହିଁ। ଡ୍ରେନ୍ ୟା ଗତ ବର୍ଷ ଯେତେବେଳେ ବର୍ଷା ହେଇଥିଲା, ବର୍ଷା ପରେ ବି ମଧ୍ୟ ସେମାନେ ଆପଣଙ୍କ ଅଞ୍ଚଳବାସୀ ଯାଇ ତାଙ୍କୁ ରିଲିଫ ଦେଇଥିଲେ, ଅନ୍ୟ ଜାଗାକୁ ସ୍ଥାନାନ୍ତର କରିଥିଲେ। ତ ଏ ବାବଦରେ ଆପଣ କେତେବେଳେ ସରକାରଙ୍କୁ ଅଭିଯୋଗ କରିଛନ୍ତି?
ହଁ, ମୁଁ କରିଥିଲି, ଯାହାକି ମୁଁ ବି ନିଜେ ବି ମାନେ ପାଣି ନିଷ୍କାସନ କରିଛି, ମାନେ ଡ୍ରେନ୍ ଘର ଭିତରେ ପଶି ଯାଇଥିଲା ଜଳ, ମାନେ ଇଏ କରିକି ମାନେ ନିଜ ଆମ ଇଏ ନାହିଁ, ଅନ୍ୟ ଇଏକୁ ଦେଇ ଦେଇଥିଲି ଜଳ ହେଲା। ଆଉ ତ ବହୁତ ଅସୁବିଧା ହଉଛି, ଯାହାକି ମଣିଷ ଯୋଉ ଲୋକମାନେ ବହୁତ ହଇରାଣ ହଉଛନ୍ତି।
କଣ ଅଭିଯୋଗ କଲା ପରେ କଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା?
କିଛି ବି ମୋତେ ମାନେ ତାର ସଫଳତା କିଛି ମିଳିନଥିଲା। ଏଇଟା ହଁ ଆମ ୱାର୍ଡରେ।
ଆଉ କଣ ଅଭିଯୋଗ କରିଥିଲେ? କେତେ ନମ୍ବର, କେତେ ଦିନ ଭିତରେ ସମସ୍ୟା ସମାଧାନ ହବ ବୋଲି କିଛି କହିଥିଲେ ପ୍ରଶାସନ?
ନାଇଁ, ସେମିତି କିଛି କହିନାହାନ୍ତି ମୋତେ। ତାପରେ ମୁଁ ବି ମୋର ଯେତିକି ମାନେ କରିବା କଥା ମୁଁ ସେତିକି କରୁଛି, କିନ୍ତୁ ମୋ କଥା କେହି ଶୁଣୁନାହାନ୍ତି ଆଉ।
ନିହାତି ଭାବେ ଯାହା କାଉନସିଲର କହିଥିଲେ କି ଅଭିଯୋଗ କଲା ପରେ ବି ମଧ୍ୟ କାଉନସିଲରଙ୍କ କଥା କେହି ଶୁଣି ନଥିଲେ। ତ ଆମ ସାଙ୍ଗରେ ଆଉ ଜଣେ ସ୍ଥାନୀୟ ବାସୀ ଅଛନ୍ତି। ଆଜ୍ଞା, କଣ କହିବେ, ଯେତେବେଳେ ଆପଣ ନେଇକି ଅଭିଯୋଗ ନେଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲେ, ସେଠାରେ କଣ ହୋଇଥିଲା ଏବଂ କଣ ରହିଛି ଆପଣଙ୍କର ମୂଳ ଅଭିଯୋଗ କଣ ରହିଛି?
ଆଜ୍ଞା, ଆଜିକି ଆଜ୍ଞା କଣ ହେଇଛି ନା, ଡ୍ରେନ୍ ସମସ୍ୟାଟା ବହୁତ ବଡ଼ ସମସ୍ୟା ଆମ ଆଗରେ ରହିଛି। ଆମ୍ଭେ ଏଇ ଡ୍ରେନ୍ ସମସ୍ୟା ଆଜିକି 15 ବର୍ଷ ହେଇଗଲାଣି, ଡ୍ରେନ୍ ସମସ୍ୟାର କିଛି ସମାଧାନ ହେଇପାରୁନି। ଏଇ ଯୋଉ ଡ୍ରେନ୍ ସମସ୍ୟାର କିଛି ସମାଧାନ ହେଇପାରୁନି। ଆଉ ଏଇ ଯୋଉ କଣ ହଉଛି ନା, ଏଇ ବିଷୟରେ ଆମେ ବାରମ୍ବାର ପ୍ରଶାସନକୁ ଜଣେଇଥିଲେ ମଧ୍ୟ ଏବଂ ରାଜନୀତି ନେତାମାନଙ୍କୁ ବି ଜଣେଇଥିଲେ ମଧ୍ୟ କେହି ଏହାର ଗୁରୁତ୍ୱ ଦଉନାହାନ୍ତି। ଏବଂ ବିଗତ କାଉନସିଲର ଇଲେକ୍ସନ ଆଗରୁ କାଉନସିଲର ଇଲେକ୍ସନ ହେଇନଥିଲା। କାଉନସିଲର ଇଲେକ୍ସନ ପରେ ଆମର ବିଜେଡି ପ୍ରାର୍ଥୀ ହାରିଯିବା ପରେ ତାମାନେ ବିଜେପି ଯୋଉ ଆସିଲେ,
ତେଣୁକରି ଚେଞ୍ଜ ହେଇଗଲା। ତାପରେ ଏଇ ଯୋଉ ବର୍ତ୍ତମାନ ଟିକେ ଆଗରୁ କହିଥିଲେ ଯେ ଏସସିଏର ବି ଚେଞ୍ଜ ହେଇଗଲେ। ତାପରେ ସେ ବିରୋଧୀ ଲୋକ ଏଇ ଯୋଉ ବର୍ତ୍ତମାନ ଯୋଉ ଶାସନ ଇଏରେ ଅଛନ୍ତି, ଯୋଉ ପ୍ରତିନିଧି ମାନେ ଲୋକ ପ୍ରତିନିଧି, ସେମାନଙ୍କୁ ଆମେ ଭେଟିଥିଲୁ। ସାହି ଲୋକ ସମସ୍ତେ ଯାଇକିରି ଆମେ ଭେଟିଥିଲୁ। ସେ କହିଲେ ଯେ ଆମକୁ ଭୋଟ ଦେଇନ, କାଉନସିଲରକୁ ଭୋଟ ଦେଇନ, ତେଣୁ ତମ ସାହିରେ କିଛି ଆଜ୍ଞା କାମ ହେଇପାରିବ ନାହିଁ। ସେଇଦିନ ଠାରୁ ଆଜ୍ଞା ଲୋକାଲ ଲୋକଙ୍କୁ ପଚାରନ୍ତୁ, ଆମ ସାହି କମିଟି ଅଛି, SCA committee ଅଛି, ସମସ୍ତ ଜନସାଧାରଣ ଭାଇ ଭଉଣୀ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଆମ ସାହିରେ। ସେମାନେ ଯେହେତୁ ସେଇଦିନ ଠାରୁ କହୁଛନ୍ତି ଯେ କିଛି କରେଇଦେବୁନି, ସେଇଟା ହିଁ ହଉଛି। ଆଉ ଏଠି ଆମର ଅଙ୍ଗନବାଡି ପାଇଁ ଯୋଉଟା କୁହାହେଇଛି, ଆମର ପ୍ରସ୍ତାବ ଯାଇଛି, ସେମାନେ ଆସି RI ଆମର ଆସି କଲେକ୍ଟରଙ୍କ ନିର୍ଦ୍ଦେଶରେ RI ଆସିକରି ଏଇ ଆମ କମ୍ୟୁନିଟି ହଲ୍ ଯୋଉ ଅଛି ତା ପଛପଟେ ଗୋଟେ ବଡ ପଡ଼ିଆ ରଖାଯାଇଛି, ସାହି ବାସିନ୍ଦାଙ୍କର ପଡ଼ିଆ, ସାହି ବାସିନ୍ଦା ସେଟା ରଖିଛନ୍ତି। ସେଇଠି ଅଙ୍ଗନବାଡି କେନ୍ଦ୍ର କରାଯିବ ବୋଲି ଆମର ଡିସିସନ ନିଆହେଇଛି। ରେଗୁଲେସନ ପାସ୍ କରାଯାଇକରି କଲେକ୍ଟରଙ୍କୁ ଆମେ ଜଣେଇଛୁ ଏବଂ RI ଆସିକିରି ଲେ ଆଉଟ୍ ଯୋଉ ଚିହ୍ନଟ, RI ଚିହ୍ନଟ କରିକି ରିପୋର୍ଟ ଦେଇ ସାରିଛନ୍ତି। ତେଣୁ ସେଇଟା ଅଛି, କଲେକ୍ଟର ସାଙ୍କସନ କରିକି ସେଇଟା କରିବେ ବୋଲି ପଛପଟେ ବିରାଟ ଜାଗା କରାହେଇଛି। ଯେକୌଣସି ପ୍ରୋଜେକ୍ଟ ଆମର ଏଇ ପଛପଟେ ହବ, ସବୁ ଠିକ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆମେ ଚାଲିବାକୁ ଚାହୁଁଛୁ। କିନ୍ତୁ କିଛି ଲୋକ ଏଇଥିରେ ବାଧା ସୃଷ୍ଟି କରୁଛନ୍ତି, ଅଯଥା ଆସିକି ଗଣ୍ଡଗୋଳ କରୁଛନ୍ତି, ପାଟି ତୁଣ୍ଡ କରି କାହାକୁ ହଇରାଣ ହରକତ କରି ଲୋକଙ୍କୁ କିଛି କରେଇ ଦଉନାହାନ୍ତି। ଏଇଟା ମୁଁ ଅନୁରୋଧ କରିବି ଏଇ ଆମ ଟିଭି ମାଧ୍ୟମରେ ପୁଣି ଜିଲ୍ଲାପାଳଙ୍କୁ ଯେ ଆମ୍ଭର ଯୋଉ ଦରଖାସ୍ତ ଦିଆଯାଇଛି ସେ ତାର ପୁନର୍ବିଚାର କରି ଆମର ଡ୍ରେନ୍ ପ୍ରଥମେ ତିଆରି କରନ୍ତୁ, ଅଙ୍ଗନବାଡି ତିଆରି କରନ୍ତୁ। ଆଉ ଜଣେ ଭଉଣୀ ଆମର ଆଗରୁ କହିଥିଲେ ଯେ ଏଇ ଯୋଉ ଓପନ ଜିମ୍ ଆଉ ଆମର ପାର୍କ, ମିନି ପାର୍କ, ଏଇ ଦିଟା ମୁକ୍ତା ଯୋଜନାରେ ଆମେ ବାଦ ଦେଇଥିଲୁ। 8 ଗୋଟି ପ୍ରକଳ୍ପ ଆମେ କରିବାକୁ ଲିଖିତ ଭାବରେ ଜଣେଇଛୁ, ଚିଠି ଆକାରରେ ସେ ତରଫରୁ ଏବଂ ଆମ କମିଟି ସବୁ ମିଶିକିରି ଆମେ ଦେଇଛୁ। ସେ 8 ଗୋଟି ବାଦ ସେମାନେ ଜାଣି ଶୁଣି ସେଇ ଗୋଷ୍ଠୀ, ଗୋଟେ ପର୍ଟିକୁଲାର ଗୋଷ୍ଠୀ ସେଇଟାକୁ କାଟି ଯୋଉଟା ନ ହେବା କଥା ଆମ ବସ୍ତି ବାସିନ୍ଦାରେ ସେଇ ଜିମ୍ ଆଉ ମିନି ପାର୍କକୁ ଏଠି ଆଣି ଜନସାଧାରଣ ଭିତରେ ଅଶାନ୍ତି ସୃଷ୍ଟି କରି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ଏଇ ବିଷୟରେ ମୁଁ କହିବି, ଯୋଉ ସରକାରୀ ପ୍ରକଳ୍ପ ଆସିଛି ସେଇଗୁଡ଼ିକ ସରକାରୀ ଜାଗା ଖାଲି ଥିବା ଜାଗାରେ ସେଇଟା କରାଯାଉ। କାହାର ଆକ୍ରୋଶମୂଳକ ଭାବ ରଖି କାହାର ପର୍ଟିକୁଲାର ଜାଗା ଉପରେ ରଖା ନଯାଉ। ଏବଂ ମୁଁ କହିବି ଯେ ସମସ୍ତେ ଏଠି ଯେତେ ବାସିନ୍ଦା ଅଛନ୍ତି ସମସ୍ତେ ସରକାରୀ ଜାଗାରେ ଘର କରିକିରି ରହିଛନ୍ତି। ତେଣୁ ସମସ୍ତେ ପଟ୍ଟା ପାଆନ୍ତୁ, ସମସ୍ତେ ରୋଜଗାର ଯୋଜନାରେ ଘର ପାଆନ୍ତୁ, ଯୋଉ ପଇସା ଗୁଡାକ ନେଇକରି ବି ପଟ୍ଟା ଦେଇନାହାନ୍ତି ସେମାନେ ବି ପଟ୍ଟା ପାଆନ୍ତୁ ଏବଂ ଘର ତିଆରି କରିକି ଯୋଉ ଅଧା ପଇସା ଦେଇକିରି ସରକାର ବନ୍ଦ କରିଛନ୍ତି ସେ ପଇସା ଗୁଡାକ ସମସ୍ତେ ପାଆନ୍ତୁ ବୋଲି ମୁଁ ଆଜି ଦାବି କରୁଛି।
ନିହାତି ଭାବେ ଯାହା କହୁଥିଲେ ଯେ ତାଙ୍କର ଯୋଉ ଅଧା ଲୋକଙ୍କର ପଟ୍ଟା ମିଳିଛି, ଆଉ ଅଧା ମାନଙ୍କୁ ମିଳିନି, ତାଙ୍କୁ ମାନଙ୍କୁ ପଟ୍ଟା ଦିଆଯାଉ ଏବଂ ଯୋଉ ସରକାରଙ୍କର ରହିଛି ଡ୍ରେନ ସମସ୍ୟା ଆଉ ଅଙ୍ଗନବାଡି ସମସ୍ୟା
ନିହାତି ଭାବରେ ଅନେକ ଗୁଡ଼ିଏ ଦାବିକୁ ନେଇକି ସେମାନେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ନିହାତି ଭାବରେ ଆମେ ଏତିକି ମଧ୍ୟ ଆଶା କରିପାରିବୁ କି ଯଥାଶୀଘ୍ର ତାଙ୍କର ଦାବିଗୁଡ଼ିକ ପୂରଣ କରାଯାଉ, ତାଙ୍କୁ ତାଙ୍କର ମୌଳିକ ସମସ୍ୟା ମଧ୍ୟ ମିଳିପାରୁ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।